Hi guys, I am Lopamudra and I welcome you all to our channel Odia English Connection. English ଜାଣିବା ପାଇଁ ଗ୍ରାମାର ଜାଣିବାର ଆବଶ୍ୟକତା ରହିଛି, କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ଆମେ ଯଦି ଗ୍ରାମାରକୁ ସମ୍ପୂର୍ଣ୍ଣ ରୂପେ ଜାଣିନଥିବା, ଆମେ ଇଂଲିଶ କହିପାରିବା ନାହିଁ। ସ୍ପୋକେନ୍ ଇଂଲିଶରେ ମୁଖ୍ୟତଃ ଆପଣ କ'ଣ କହୁଛନ୍ତି, କେଉଁଠି ଆପଣଙ୍କର ଗ୍ରାମାଟିକାଲ ମିଷ୍ଟେକ୍ ରହିଲା, ତାହା ଯେତିକି ଗୁରୁତ୍ୱ ରଖେନି, ଏଇଟା ଗୁରୁତ୍ୱ ରଖେ କି ଫ୍ରଣ୍ଟ ପର୍ସନ୍ ଆପଣଙ୍କ ଭାଷାକୁ, ଆପଣଙ୍କ ଭାବକୁ ବୁଝିପାରୁଛି କି ନାହିଁ। ସେଥିଲାଗି ଆପଣଙ୍କ ଭାଷାରେ ଆପଣଙ୍କ ଭାବଟା ଏମିତି ପ୍ରକାଶିତ ହେବା ଦରକାର, ଯେମିତିକି ଆପଣଙ୍କ ସାମ୍ନାବାଲା ଆପଣଙ୍କୁ ବୁଝିପାରୁଥିବ। ତ ସେଥିଲାଗି ଚାଲନ୍ତୁ, ଆଉ ଡେରି ନକରି ଆଜିର ଅଭ୍ୟାସ ଆରମ୍ଭ କରିବା। ତ ଆଜି ଆମେ ସାଡୋଇଂ ମେଥଡ଼ରେ କରିବା। ସାଡୋଇଂ ମେଥଡ଼ ମିନ୍ସ ମୁଁ କହିବି, ମୋ ପରେ ଆପଣମାନେ ଫଲୋ କରିକି ସେଇଟାକୁ ଆପଣମାନେ ମୋ ସହିତ କହିବେ। କ'ଣ ହେବ କି ଆପଣ ସବୁଯାକ ସେଣ୍ଟେନ୍ସକୁ କଭର କରିପାରିବେ ଆଣ୍ଡ ଆପଣଙ୍କ ତା ସହିତ ଆପଣଙ୍କ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତ ଆସନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ନିଜର ଧ୍ୟାନ ରଖ। Take care of yourself. Take care of yourself. କିଛି ଖାଅ। Eat something. Eat something. ଘରେ ରୁହ। Stay at home. Stay at home. କିଛି କଥା ନାହିଁ। No problem. No problem. ଏହାକୁ ବନ୍ଦ କର। Turn it off. Turn it off. ଏହାକୁ ବନ୍ଦ କର ନାହିଁ। Don't turn it off. Don't turn it off. ଏହା ବହୁତ ବଡ଼ ଅଟେ। It's too big. It's too big. ଏହା ବହୁତ ଛୋଟ ଅଟେ। It's too small. It's too small. ମୋତେ ନେଇ ଚାଲ। Take me along. Take me along. ମୁଁ ବୁଝିବାକୁ ଚେଷ୍ଟା କରୁଛି। I am trying to understand. I am trying to understand. ଆପଣ ମୋର ସାହାଯ୍ୟ କରିବେ? Will you help me? Will you help me? ଠିକ୍ ଅଛି। It's okay. It's okay. ସେ ତା ମାଆର କେଶ କୁଣ୍ଡଉଛି। She is combing her mother's hair. She is combing her mother's hair. ତୁମେ ବହୁତ ଭଲ କାମ କରିଛ। You did a great job. You did a great job. କ'ଣ ତମେ ମୋ ଉପରେ ରାଗିକି ଅଛ? Are you upset with me? Are you upset with me? କ'ଣ ଆମେ କାଲି ଭେଟ ହୋଇପାରିବା? Can we meet tomorrow? Can we meet tomorrow? ମୁଁ ଆଜି ବହୁତ ବ୍ୟସ୍ତ ଅଛି। I am very busy today. I am very busy today. ମୁଁ ପରିବାକୁ ପ୍ୟାନରେ ପକେଇଲି। I put the vegetables in the pan. I put the vegetables in the pan. ସେ ତାର ବହି ସବୁ ବ୍ୟାଗରେ ରଖୁଛି। She is putting her books in the bag. She is putting her books in the bag. ତୁମେ ମୋତେ ପୂର୍ବରୁ କହିଦେବା ଉଚିତ ଥିଲା। You should have told me earlier. You should have told me earlier. ସବୁକିଛି ଠିକ୍ ହେବ, ଚିନ୍ତା କର ନାହିଁ। Everything will be fine. Don't worry. Everything will be fine. Don't worry. ମୁଁ କିଛି ସମୟ ପରେ ମିଟିଂରେ ସାମିଲ ହେବି। I will join the meeting in a few minutes. I will join the meeting in a few minutes. ମଜା କର। Have fun. Have fun. ଏ ନୂଆ ଅଟେ। This is new. This is new. କ'ଣ ଆମେ ଏ ମିଟିଂକୁ କାଲି ପାଇଁ ରଖିପାରିବା? Can we reschedule the meeting for tomorrow?
Can we reschedule the meeting for tomorrow? ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 25 ସେଣ୍ଟେନ୍ସେସ୍। ତ ଆପଣମାନେ ପ୍ରାକ୍ଟିସ୍ କରିଥିବେ ନିଶ୍ଚୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching this video.